Welcome to my YouTube channel.
ଆଜି ଆମେ ଅଷ୍ଟମ ଶ୍ରେଣୀ ଜ୍ୟାମିତିର ପରିମିତି ଭାଗର ଅନୁଶୀଳନୀ 5A number 9 ବିଷୟରେ ଆମେ ଆଲୋଚନା କରିବା। ହେଲା ତ, ନମ୍ବର 9 ପ୍ରଶ୍ନ କଣ ଦେଇଛି? ଗୋଟିଏ ପୋଖରୀରେ ଥିବା ଏକ ପଦ୍ମକଢ଼ିର ଅଗ୍ରଭାଗ ଜଳ ଉପରକୁ 1 ମିଟର ଦେଖାଯାଉଥିଲା, କିନ୍ତୁ ବାୟୁ ଦ୍ୱାରା ଏହି କଢ଼ଟି ଆସ୍ତେ ଆସ୍ତେ ଘୁଞ୍ଚି ଯାଇ 3 ମିଟର ଦୂରରେ ଜଳସ୍ତର ସଙ୍ଗେ ମିଶିଗଲା। ପୋଖରୀରେ ଜଳର ଗଭୀରତା ନିର୍ଣ୍ଣୟ କର। ପୋଖରୀରେ କଣ କହିଛି? ଜଳର ଗଭୀରତା ନିର୍ଣ୍ଣୟ କର କୁହାଯାଇଛି। ଗୋଟିଏ ପୋଖରୀରେ ଥିବା ଏକ ପଦ୍ମକଢ଼ିର ଉପର ଭାଗ ହେଲା, ପଦ୍ମକଢ଼ିର ଉପର ଭାଗ। ମନେକର ଏଇଟା ଗୋଟେ ପୋଖରୀଟେ ହେଲା, ପୋଖରୀର ଏଇଟା ହେଲା ତାର ତଳ ସ୍ତରଟା, ଯେଉଁଟା ଆମର ମାଟି କାଦୁଅ ଅଛି ସେ ତଳ ସ୍ତରଟା ହେଲେ ଏଇଟା ଆମର ହେଇଗଲା। ଆଉ ଟିକେ କରିବା ତଲୁ ହେଲା, ଏଇଟା କାଦୁଅ ଅଂଶ ରହିଲା। ଏଇଟା ଯଦି ଆମର ପଦ୍ମ ଫୁଲ ହେଲା, ଏଇଟା ଆମର କଣ ହେଲା? ପଦ୍ମ ଫୁଲ ହେଲା। ପଦ୍ମ ଫୁଲର ଏଇଟା ତାର ପାଣି ସ୍ତର, ଏଇଠାରୁ କାଦୁଆରୁ ଏଇ ପର୍ଯ୍ୟନ୍ତ ଅଛି ଆମର କଣ? ଏଇଟା ଅଛି ଆମର ପାଣି ସ୍ତରଟା, ଏଇଟା ହେଲା ଆମର ପାଣି ସ୍ତରଟା ହେଲା। ହେଲେ କଣ କରୁଛି? ଜଳସ୍ତର ଉପରକୁ ପଦ୍ମକଢ଼ିର ଅଗ୍ରଭାଗ, ମାନେ ତାର କଢ଼ଟା କଣ ଅଛି ଏଇ ଜଳସ୍ତରରୁ ଉପରକୁ, ଏଇଟା ପଦ୍ମକଢ଼ିଟା ଏଇ ପର୍ଯ୍ୟନ୍ତ ହେଲା। ଏଇଟା ଯଦି ପଦ୍ମକଢ଼ି ହେଲା, ହେଲେ ଏଇ ପର୍ଯ୍ୟନ୍ତ କଣ ଅଛି ଆମର? 1 ମିଟର ଦେଖାଯାଉଛି। କଣ ଦେଖାଯାଉଛି? 1 ମିଟର ଦେଖାଯାଉଛି। ହେଲେ ଅଗ୍ରଭାଗ ଜଳ ଉପରକୁ 1 ମିଟର ଦେଖାଯାଉଥିଲା, କିନ୍ତୁ ବାୟୁ ଦ୍ୱାରା ଏଇ କଡ଼ଟି ଆସ୍ତେ ଆସ୍ତେ ଘୁଞ୍ଚି ଯାଇ 3 ମିଟର ଦୂରରେ ଜଳସ୍ତର ସଙ୍ଗେ ମିଶିଗଲା। ମାନେ ଏଇ ଅଗ୍ରଭାଗଟା ଅଛି କଣ, ଯେତେବେଳେ ପବନ ବହିଲା ସେ କଣ କଲା? ଧୀରେ ଧୀରେ ଘୁଞ୍ଚି ଘୁଞ୍ଚି ଯାଇକରି ଆମର କଣ ହେଇଛି 3 ମିଟର ଦୂରରେ, ମାନେ ଏଇଠାରୁ ଏଇ ପର୍ଯ୍ୟନ୍ତ 3 ମିଟର। ଧରି ଏଇଟା କେତେ ହେଲା ଆମର? 3 ମିଟର ଦୂରତା ହେଇଲା। ଏଇଟା ହେଲା ଆମର କେତେ ମିଟର? 3 ମିଟର ହେଇଗଲା। ହେଲେ ଏଠାରେ କଣ କଲା? ଏଇଠାରେ ସେ କଣ ହେଲା? ଏଇ ପଦ୍ମକଢ଼ିଟା ଧୀରେ ଧୀରେ ଏଇଭଳି ଆସିକିରି ଏଇଠାରେ ମିଶିଗଲା। ହେଲା, ଯେତେବେଳେ ମିଶିଗଲା କେତେ ମିଟର ଦୂରରେ ମିଶିଗଲା? 3 ମିଟର ଦୂରରେ ମିଶିଗଲା। ହେଲେ କଣ କହିଛି ଆମର? ଜଳସ୍ତର ସହ ମିଶିଗଲା, ପୋଖରୀର ଜଳର ଗଭୀରତା, ମାନେ ଏଇଠାରୁ ଏଇ ପର୍ଯ୍ୟନ୍ତ ଆମର ଏଇଟା କାଦୁଅ ଅଛି, ଏଇଟା ଅଛି ଆମର।
ଏମିତି ଆମର ନୂଆ ଭିଡ଼ିଓ ଅପଡ଼େଟ୍ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବେଲ୍ ଆଇକନ୍ ଉପରେ ପ୍ରେସ୍ କରି ଅଲ୍ ବଟନ୍କୁ ସିଲେକ୍ଟ କରି ନିଅନ୍ତୁ, ଯାହାଦ୍ୱାରା ଆମର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ ଏବଂ ଦେଖିପାରିବେ। ତ ଚାଲନ୍ତୁ, ଭିଡ଼ିଓଟିକୁ ଆମେ ଷ୍ଟାର୍ଟ କରିବା।
ତ ଏଇଠାରୁ ଏଇ ପର୍ଯ୍ୟନ୍ତ ତାର ଗଭୀରତା କେତେ ଅଛି ନିର୍ଣ୍ଣୟ କର ଅଛି। ହେଲେ ଏଇଟା ମିଶିଗଲା। ଏଇଟାରୁ ଯଦି ଏଇଟାରୁ ପଦ୍ମକଢ଼ିଟା ଏଇଟା ମିଶିଗଲା, ଏଇଠାରୁ ଏଇ ପର୍ଯ୍ୟନ୍ତ ମିଶିଗଲା, ହେଲେ କଣ ହବ? ଏଇଟା ବି ଘୁଞ୍ଚି ଘୁଞ୍ଚି ଯାଇକରି ଏଇଟାକୁ ଆସିବ, ଏଇଟା ଏଇ ପର୍ଯ୍ୟନ୍ତ ଆସିବ, ଏଇଭଳିଆ ଆସିବ। ହେଲା, ହେଲେ ଏବେ କଣ କରିବା ଆମେ? ଯଦି ତାର ନାଁ ଦେଇଦେବା କଣ ଏ, ଆଉ ଏଇଟା ବି, ଆଉ ଏଇଟା ଯଦି ଆମର ସି ଦେଲା, ଏଇଟା କଣ ହେଲା? ଡି ହେଇଗଲା। ଏଇଟା କଣ ହେଇଗଲା? ଡି। ବର୍ତ୍ତମାନ ଦେଖ, ବି ସି ଡି ଗୋଟେ କଣ ହେଇଗଲା? ସମକୋଣୀ ତ୍ରିଭୁଜ ହେଲା। ତ ଆମର ଏଇ ଅନୁଶୀଳନୀ 5 ରେ ସବୁବେଳେ କଣ ହବ? ଗୋଟେ ସମକୋଣୀ ତ୍ରିଭୁଜ ନେବାକୁ ଆମେ ଚେଷ୍ଟା କରିବା। ସବୁ ସେ ପ୍ରଶ୍ନ ଗୁଡାକ ବି କଣ ହବ? ଗୋଟେ ସମକୋଣୀ ତ୍ରିଭୁଜ ହେଇଯିବ। ହେଲା, ତ ଆମେ ଲେଖିବା ଆନ୍ସର। ହେଲା, ଏଇଟା ଏ ବିନ୍ଦୁ, ଏଇଟା ଦିଶୁ ନାହିଁ, ଏଇଟା ହେଲା ଆମର ଏ ବିନ୍ଦୁ, ଏଇଟା ହେଲା ଏ ବିନ୍ଦୁ। ହେଲା, ଏଇଟା ହେଲା ଏ ବି ଆନ୍ସର। ଆନ୍ସର ଲେଖିବା କଣ ନା A B is equal to କଣ? ଏ ବି ହେଲା ପଦ୍ମ ଫୁଲର ପ୍ରଥମ ଅବସ୍ଥା, ଯେଉଁଟା କଣ ପଦ୍ମ ଫୁଲ ଅଛି, ଏ ବିଟା ଗୋଟେ ପଦ୍ମ ଫୁଲର ପ୍ରଥମ ଅବସ୍ଥା। ଏ ବି ହେଲା ପଦ୍ମ ଫୁଲର ପ୍ରଥମ ଅବସ୍ଥା। ହେଲା, ତାପରେ କଣ ହେଇଛି? ଏ ସି ଦିଆଯାଇଛି। କଣ ଦେଇଛି ଆମର? ଏ ସି। ଏ ସି ଏଇଟା ହେଲା ଆମର କଣ ଜଳସ୍ତର ଉପରକୁ ଦେଖାଯାଉଛି। ଏସି ଟା କଣ ଜଳସ୍ତର ଉପରକୁ ଦେଖାଯାଉଛି। ଏସି ହେଲା ପାଣି ଅଂଶ ଉପରକୁ ଦେଖାଯାଉଛି। ଏସି ଟା କଣ ହେଲା? ପାଣିର ମାନେ କଣ ପଦ୍ମ ଫୁଲର ଏ ପାଣି ଉପରକୁ ଦେଖାଯାଉଛି। ଏସି ହେଲା କଣ? ପାଣି ଉପରକୁ ଦେଖାଯାଉଥିବା ଅଂଶ, ପାଣି ଉପରକୁ ଦେଖାଯାଉଥିବା ଅଂଶଟା, ଦେଖାଯାଉଥିବା ଅଂଶ ହେଲେ କେତେ ମିଟର ସମାନ? ଏସି ଇକ୍ୱାଲ ଟୁ କେତେ ମିଟର ହେଇଯିବ? 1 ମିଟର ଦେଖାଯାଉଛି ପାଣି ଉପରକୁ, କେତେ ମିଟର ଦେଖାଯାଉଛି କହୁଛି? 1 ମିଟର ଦେଖାଯାଉଛି କହୁଛି। ତ ଏସି ଇକ୍ୱାଲ ଟୁ କେତେ ମିଟର ହେଇଯିବ ଆମର? 1 ମିଟର ହେଇଯିବ। ଏସି ଇକ୍ୱାଲ ଟୁ କେତେ ମିଟର ହେଇଯିବ? 1 ମିଟର ହେଇଯିବ। ହେଲା, ତାପରେ କଣ ଅଛି? ବାୟୁ ଦ୍ୱାରା ଏହି କଣଟି ବାୟୁ ଦ୍ୱାରା ହେଲା, ବାୟୁ ଦ୍ୱାରା ଆସ୍ତେ ଆସ୍ତେ ଘୁଞ୍ଚି ଯାଇ କଣ ହେଇଛି ଆମର? ଆସ୍ତେ ଆସ୍ତେ ଘୁଞ୍ଚି ଯାଇକରି କେଉଁଠି ମିଶିଛି? ଆସ୍ତେ ଆସ୍ତେ ଘୁଞ୍ଚି ଯାଇ ହେଲା ଏ ଜଳସ୍ତର ସହିତ, ଜଳସ୍ତର ସହ 3 ମିଟର ଦୂରରେ ଡି ବିନ୍ଦୁରେ ମିଶିଛି, ଡି ବିନ୍ଦୁରେ ମିଶିଛି। ହେଲା, ଡି ବିନ୍ଦୁରେ ମିଶିଛି। ହେଲା, ଅର୍ଥାତ୍ କେତେ ସି ଠାରୁ କେତେ ମିଟର ଭିତରେ ଡି ବିନ୍ଦୁରେ ଜଳସ୍ତର ସହିତ ମିଶିଗଲା।
ହେଲେ ଆମର କଣ ଲେଖିପାରିବା ଏଠି ଆମେ? CD is equal to କେତେ ମିଟର ଲେଖିପାରିବା ଆମେ? 3 ମିଟର ଲେଖିବା। CD is equal to କେତେ ମିଟର? 3 ମିଟର। ଯେହେତୁ 3 ମିଟର ଦୂରକୁ ସେ ଘୁଞ୍ଚିଛି, ହେଲା। ତାପରେ ଏଠି ଆମେ ଲେଖିପାରିବା BC is equal to କଣ? BC ହେଲା ଆମର ଜଳର ଗଭୀରତା। BC is equal to କଣ ହେଇଯିବ? BC is equal to ଜଳର ଗଭୀରତା, ମାନେ କେତେ ଆମର ଜଳ ଅଛି ମାପି ପାରିବା ଜଳର ଗଭୀରତା, ହେଲା। ତାପରେ ଦେଖ, AB ଟା ପଦ୍ମ ଫୁଲର ପ୍ରଥମ ଅବସ୍ଥା ଥିଲା। ହେଲେ AB ଟା ଘୁଞ୍ଚି ଘୁଞ୍ଚି ଯାଇକରି କଣ ଅଛି, ଏଇଟା ଟୋଟାଲଟା ଆମର ଏଇ ପର୍ଯ୍ୟନ୍ତ ଘୁଞ୍ଚିଛି, ମାନେ ଏଇ ଅଂଶଟା ବି ଏଇପଟେ ଯାଇଛି, ହେଲା। ମାନେ ଏଇ ଅଂଶଟା ବି ଟୋଟାଲ ଅଂଶଟା କଣ ଅଛି, ଏଇପଟେ ଯାଇଛି, ହେଲା। BD is equal to ହେଲା,
ଏଇଟା ଥିଲା ଆମର ନମ୍ବର 4। ବର୍ତ୍ତମାନ ଆମେ କ'ଣ କରିବା? ନମ୍ବର 5 ଆଡ଼କୁ ଯିବା।
କଣ ଅଛି ଆମର ଦ୍ୱିତୀୟ ଅବସ୍ଥା ଘୁଞ୍ଚିଛି, ମାନେ ଭାଙ୍ଗି ନାହିଁ, ହେଲା। ଭାଙ୍ଗିଥିଲେ ଏଇଟା କଟି ଯାଇଥାନ୍ତା, ଏପଟ କଟି ଯାଇଥାନ୍ତା, କିନ୍ତୁ ଏଠାରେ ଭାଙ୍ଗି ନାହିଁ, କେବଳ ଘୁଞ୍ଚିକିରି ନଇକି ପଡିଛି, ହେଲା। ତ ପଦ୍ମ ଫୁଲର ଦ୍ୱିତୀୟ ଅବସ୍ଥା BD is equal to କଣ ହେବ? AB ହେବ। BD is equal to କଣ ହେବ? AB। ତ BD is equal to କଣ ହେଇଯିବ ଆମର? ଅତଏବ ଏଠି ଲେଖିଦେବା AB is equal to BD ହେଇଯିବ। AB is equal to BD ହେଲେ କଣ? AB total ଆମର ଏଇ ଅଂଶଟା, ଏଇଠାରୁ ଏଇ ପର୍ଯ୍ୟନ୍ତ ଆମର ଟୋଟାଲ ଅଂଶଟା, ଏଇ ଅଂଶଟା ଆମର କେତେ ହେଇଯିବ? AB is equal to ଏଇଟା ପ୍ଲସ୍ ଏଇଟା ପ୍ଲସ୍ ହେଇଯିବ। କଣ ହେଇଯିବ ଆମର? AC plus BC। କଣ ହେଇଯିବ? AC plus BC ହେଇଯିବ। କଣ ହେବ? AC plus BC ହେଇଯିବ, ମାନେ AC ର ମୂଲ୍ୟ ପ୍ଲସ୍ BC ମୂଲ୍ୟ ହେଇଯିବ, ହେଲା। AC plus BC ହେଲେ ଆମର CD is equal 3 metre ହେଇଗଲା। ହେଲେ BC is equal to ଆମକୁ ନେବାକୁ ପଡିବ AC plus BC। BD is equal to କଣ ହେଇଗଲା ଆମର? AC plus BC ହେଇଯାଇଛି। ହେଲେ ଆମେ କଣ କରିବା ଏଠି? ଆମର AB is equal to BD ଅଛି, BD is equal to AC plus BC ଅଛି। ହେଲେ ଆମେ କଣ କରିବା ଏଠି? ଆମର ଯେହେତୁ BC ଟା ଆମକୁ ଜଳ ଗଭୀରତା ଦିଆ ହୋଇ ନାହିଁ, ହେଲେ BC is equal to ଜଳର ଗଭୀରତା ନେଇଛୁ ଆମେ। ତ BC is equal ଜଳର ଗଭୀରତା ଆମେ କଣ କରିବା? ଯଦି ଯୋଉ ଆମେ ଜଳର ଗଭୀରତାକୁ କଣ ହେଇଯିବା, ମନେକର ଜଳର ଗଭୀରତା କେତେ ନେଇଛୁ ଆମେ? BC ନେଇଛୁ। ତ BC is equal to କେତେ? X metre ନେଇଯିବା। କେତେ ନେଇଯିବା ଆମର? X metre ନେଇଯିବା। ହେଲେ BD is equal to କେତେ ପାଇବା ଆମେ? BD is equal to କଣ ଅଛି? AC plus BC। ତ ତଥାପି BD is equal to କଣ ହେଇଯିବ ନା BD is equal to AC plus BC, AC plus BC। ହେଲେ ଆମର କଣ ହେଇଗଲା? AC is equal to କେତେ ଅଛି ଆମର? AC is equal to କେତେ ଅଛି ଆମର? 1 ଅଛି। ହେଲେ କେତେ ଅଛି ଆମର? BC is equal to କେତେ ନେଇଛୁ ଆମେ? X metre ନେଇଗଲା। ତ କେତେ ହେଇଯିବ? X plus 1, ମାନେ x plus 1 metre ହେଇଗଲା। କେତେ ହେଲା? X plus 1 metre ହେଇଗଲା, ହେଲା। ବର୍ତ୍ତମାନ ଦେଖ, BD is equal to ବି ପାଇଗଲା କେତେ? BD is equal to ପାଇଗଲା କେତେ ଆମର? X plus 1। BC is equal to 3। ହେଲେ BC is equal to ଆମର କେତେ ନେଇଛୁ? BC is equal to ଆମର କେତେ ନେଲା? BC is equal to ଆମର x metre ହେଇଯାଇଛି। କେତେ ନେଇଛୁ ଆମେ ଏଟା? X metre ନେଇଛୁ, ହେଲା। ବର୍ତ୍ତମାନ ଦେଖ, BCD ଗୋଟି କଣ ହେଇଗଲା ଆମର? ସମକୋଣୀ ତ୍ରିଭୁଜ ହେଇଗଲା, ହେଲା। BCD ଗୋଟି କଣ ହେଇଗଲା? ସମକୋଣୀ ତ୍ରିଭୁଜ ହେଇଗଲା, ହେଲା। ମୋର ସ୍ପେସ୍ ପାଇଁ କଣ କରୁଛି, ମୁଁ ଟିକେ ଏଟାକୁ ରଫ୍ କରୁଛି, ତୁମେ ମାନେ ଭିଡିଓଟାକୁ ଆଗ ପଛ କରିକି ତୁମେ ନୋଟ୍ ଡାଉନ୍ କରିପାରିବ, ହେଲା। ବର୍ତ୍ତମାନ ଦେଖିବା କଣ BCD ଗୋଟିଏ କଣ ହେଇଗଲା? ସମକୋଣୀ ତ୍ରିଭୁଜ। ବର୍ତ୍ତମାନ ଲେଖିବା ଏଠି ଆମେ ବର୍ତ୍ତମାନ BCD ସମକୋଣୀ ତ୍ରିଭୁଜରେ, ବର୍ତ୍ତମାନ କଣ କରିବା? BCD ସମକୋଣୀ ତ୍ରିଭୁଜରେ ଆମର ଦେଖ ଏଠାରେ କଣ ଅଛି? CD ଟା ଅଛି କେତେ ଡିଗ୍ରୀ? ଏଇଟା ଆମର କେତେ ଡିଗ୍ରୀ ହେଇଗଲା ଆମର? 90 ଡିଗ୍ରୀ। ଏଇଟା ଲମ୍ବ, ଏଇଟା ଆମର କର୍ଣ୍ଣ ହେଇଗଲା ନାଇଁ? ତ କର୍ଣ୍ଣକୁ ଆମେ କଣ ନେଇଥାଉ? ଆମେ H ନେଇଥାଉ। ଏଇଟା କଣ ହେଇଯିବ ଆମର? P ହେଇଯିବ, ଆଉ ଏଇଟା ହେଇଗଲା B dash ହେଇଯିବ। ହେଲେ ଆମର କଣ ହେଇଯିବ ଏଇଟା? ସରି, ଏଇଟା ଆମର P ହେବ, ଏଇଟା ଆମର B ହେବ। ହେଲେ ଆମେ ଜାଣିଛୁ କଣ? ସମକୋଣୀ ତ୍ରିଭୁଜ is equal to କଣ ଆମର? S square is equal to କଣ ଜାଣିଛୁ ଆମେ? P square plus B square। ହେଲେ ଏଇଟା ଅଛି କଣ? BD। ଆଉ ତମର କଣ ହେଇଯିବ? BD ର ସ୍କୋୟାର is equal to କଣ ହେଇଯିବ? BD ର ସ୍କୋୟାର is equal to କଣ ହେଇଯିବ? P square plus B square, ମାନେ କଣ ହେଇଯିବ? CD square plus BC square, ହେଲା। କଣ ହେଇଯିବ ଆମର? CD ର ସ୍କୋୟାର ପ୍ଲସ୍ ଆମର କଣ ହେଇଯିବ? BC ର ଆମର କଣ ହେଇଯିବ? ସ୍କୋୟାର ହେଇଯିବ। CD square plus ଆମର କଣ ହେଇଯିବ? BC ର ସ୍କୋୟାର, ହେଲା। S square is equal to P square plus B square, ହେଲା। ହେଲେ କଣ ହେଇଯିବ ଆମର? BD is equal to କଣ ଅଛି? BD is equal to କଣ ଅଛି? BD is equal to ଆମର କେତେ ନେଇଛୁ ଆମେ? କେତେ ପାଇଛୁ ଆମେ? X plus 1 ପାଇଛୁ। ବୋଲେ କେତେ ଲେଖିଦେବା ଏଠି ଆମେ? X plus 1 ର କଣ ହେଇଯିବ? ହୋଲ ସ୍କୋୟାର। ହେଲେ CD is equal to କେତେ ଅଛି ଆମର? 3 ର ସ୍କୋୟାର ଅଛି। କେତେ ଅଛି? 3 ର ଅଛି, 3 ର ସ୍କୋୟାର ହେଇଯିବ। BC is equal to କେତେ ଅଛି ଆମର? X। କେତେ ଅଛି? X ର ସ୍କୋୟାର ହେଇଗଲା। ବର୍ତ୍ତମାନ ଦେଖ, ଏଟା x plus 1 ର ହୋଲ ସ୍କୋୟାର। ଆଉ ଟିକେ ଧ୍ୟାନ ଦିଅ, x ମାନେ ଏଟା କେତେ ହେଲା? A। ଆଉ ଏଟା କେତେ ହେଲା? B। ମାନେ a plus b ର ହୋଲ ସ୍କୋୟାର। ସୂତ୍ର କଣ ଅଛି ଆମର? A plus b ର ହୋଲ ସ୍କୋୟାର ସୂତ୍ର ମନେ ପକାଅ ଟିକେ। A plus b ର ହୋଲ ସ୍କୋୟାର is equal to କଣ ହୁଏ ନା ଆମର a square plus 2ab plus b square ସୂତ୍ର ହେଇଥାଏ। କଣ ହେଇଥାଏ? A square plus 2ab plus b square। ସେଇ ସୂତ୍ରଟା ଏଠି ଆମେ ପକେଇଦେବା। ଏ ଜାଗାରେ କେତେ ଅଛି? X। ତ ଆମର ସୂତ୍ର କଣ ଅଛି? A square plus 2ab, 2ab, 2, ତାପରେ ଏ ଜାଗାରେ କେତେ ଅଛି? X, ତାପରେ b ଜାଗାରେ କେତେ ଅଛି? 1, 2ab ପ୍ଲସ୍ b square, b ଜାଗାରେ କେତେ ଅଛି? 1 ଅଛି, 1 ର ସ୍କୋୟାର is equal to 3 ର ବର୍ଗ କେତେ ହୁଏ? 3 3 9। କେତେ ହେଇଥାଏ? 9। ତ ଏଇଟା ଆମର s ର ସ୍କୋୟାର କେତେ ହେଇଯିବ? ଆମର s square ହିଁ ହେବ। ହେଲା। ହେଲେ ଇମ୍ପ୍ଲାଇଜ କଣ ହେଇଯିବ ଏଇଟା? ଆମ x ର ବର୍ଗ କେତେ ହେଇଯିବ ଆମର? S square plus 2 into x, 2 1 2, ଆଉ କେତେ ହେଇଯିବ ଆମର? 2x, 1 ର ସ୍କୋୟାର କେତେ ହେବ ଆମର? 1, is equal to 9 plus କେତେ ହେଇଯିବ ଆମର? S square ହେଇଗଲା। 9 ପ୍ଲସ୍ କେତେ ହେଇଗଲା ଆମର? S square ହେଇଗଲା। ହେଲେ ଏପଟେ ସାଇଡରେ କଣ ଲେଖିବା ଆମେ? ଏଇଟା s square ଅଛି, ଏପଟେ ଆଣିଯିବା। ହେଲା, ଏଇଟା ପ୍ଲସ୍ 1 ଅଛି, ସଂଖ୍ୟାଟାକୁ ସେପଟେ ନେଇଯିବା। ହେଲା, କଣ ହେଇଯିବ ଆମର? S square plus square ଅଛି, ଏପଟେ ଆସିଲେ କଣ ହେଇଯିବ? ମାଇନସ୍ s square plus କେତେ ଲେଖିବା ଆମେ? 2x is equal to ଏଇ 1 ଟା ସେପଟେ ନେବା କହିଛି, ସେଥିରେ ମୁଁ ଲେଖିନି, ପ୍ଲସ୍ 1 ଅଛି, ଏପଟେ ଆସିଲେ କଣ ହେଇଯିବ? ମାଇନସ୍ 1 ହେଇଯିବ। ହେଲା, ତ ଇମ୍ପ୍ଲାଇଜ କଣ ହେଇଗଲା? ପ୍ଲସ୍ ସ୍କୋୟାର ମାଇନସ୍ ସ୍କୋୟାର, ଗୋଟେ ପ୍ଲସ୍ ଥିଲେ ଗୋଟେ ମାଇନସ୍ ଥିଲେ କ୍ୟାନସେଲ ହେଇଯାଇଥାଏ ସମାନ ଥିଲେ। ତାପରେ କେତେ ହେଇଯିବ ଆମର? 2x is equal to 9 ରୁ ଗଲେ କେତେ ହେଲା ଆମର? 8 ହେଇଗଲା। କେତେ ହେଲା ଆମର? 8 ହେଇଗଲା। ହେଲା, ଏ ସାଇଡରେ ମୁଁ ସ୍ପେସ୍ ପାଇଁ ଏ କରୁଛି। ହେଲେ ମୁଁ ଏ ସାଇଡରେ ଲେଖିବା ଆମର 2x is equal to 8। ହେଲେ implies that x is equal to କେତେ ହେବ? ଏଟା 2 into x ଅଛି, 2 into x ମାନେ ଦୁଇଟା ଗୁଣନ ହେଇକି ଅଛି, ଏପଟେ ଆସିଲେ କଣ ହେଇଯିବ? ହରଣ। ତ କେତେ ହେଇଯିବ? 8 ବାଇ କେତେ ହେଇଯିବ ଆମର? 2 ହେଇଯିବ ନାଇଁ? ହେଲେ କେତେ ହେଲା? 2 ଚଉ 8 ହେଇଗଲା। ତ implies that x is equal to କେତେ ପାଇଗଲା ଆମେ? 4। X is equal to କେତେ ପାଇଗଲା ଆମେ? 4। ତ BC X is equal to କେତେ ପାଇଛୁ ଆମେ?
ଆମେ କେତେ ପାଇଲୁ?
4। ତ x ଟା କଣ ପାଇଛୁ ଆମେ? କଣ କି BC is equal to x ନେଇଥିଲୁ, ମାନେ x ଟା କଣ ଜଳର ଗଭୀରତା ଥିଲା। ତ ଆମେ ଲେଖିପାରିବା ଏଠି ଜଳର ଗଭୀରତା is equal to କେତେ ମିଟର ହେଲା ଆମର? 4 ମିଟର ହେଲା। ଏଇଟା ହେଲା ଆମର ଜଳର ଗଭୀରତା is equal to କେତେ ହେଲା? 4 ମିଟର। ଏଇଟା ହେଲା ଆମର କଣ ଆନ୍ସର। ହେଲା, ଏଇଟା ଥିଲା ଆମର ନମ୍ବର 9। ତ ଆମେ କଣ କରିବା? ପରବର୍ତ୍ତୀ ନମ୍ବରଟି କଣ କରିବା, ନେକ୍ସଟ ଭିଡିଓରେ ଆମେ ଡିସ୍କସନ କରିବା। ତ ଆମର ଚ୍ୟାନେଲଟିକୁ ଯଦି ଆପଣମାନେ ଏବେ ଯାଏ ସବସ୍କ୍ରାଇବ କରିନାହାନ୍ତି, ତାହେଲେ କଣ କରନ୍ତୁ? ସବସ୍କ୍ରାଇବ କରିନିଅନ୍ତୁ ଏବଂ ସବସ୍କ୍ରାଇବ ପାଖରେ ଥିବା ବେଲ୍ ଆଇକନ୍ ଉପରେ ପ୍ରେସ୍ କରି ଅଲ୍ ବଟନକୁ ସିଲେକ୍ଟ କରିନିଅନ୍ତୁ, ଯାହାଦ୍ୱାରା ଆମର ଏଇଭଳି ନୂଆ ନୂଆ ନମ୍ବର ଭିଡିଓର ନୋଟିଫିକେସନ ଆପଣମାନେ ସର୍ବପ୍ରଥମେ ପାଇପାରିବେ ଏବଂ ଦେଖିପାରିବେ।